ସମସ୍ତଙ୍କୁ ମୋ ନମସ୍କାର। ଆଜି ରାଜ୍ୟସ୍ତରୀୟ କର୍ମଶାଳା, ଆଜିର ମୁଖ୍ୟ ଅତିଥି ଆମେ ସମସ୍ତେ ଜାଣିଛେ, 25 ବର୍ଷର ସଫଳ ରାଜନେତା, ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟମାନେ, ଆମର Chief Secretary sir, 5T secretary sir, ମଞ୍ଚ ତଳେ ଉପସ୍ଥିତ ମାନ୍ୟବର ସାଂସଦ, ମଞ୍ଚ ତଳେ ଉପସ୍ଥିତ ସମସ୍ତ ବିଭାଗର ବରିଷ୍ଠ ଅଧିକାରୀମାନେ, ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ବ୍ଲକର ଚେୟାରମ୍ୟାନ୍ ମାନେ, ମୋର ସରପଞ୍ଚ ଭାଇ ଭଉଣୀମାନେ, ପ୍ରେସ୍ ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ଆଜିର ଦିନରେ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ। ଆପଣମାନେ ସବୁକୁ ମୋ ଜୁହାର। ଆମେ ସମସ୍ତେ ଜାଣିଛେ ଯେ ଆଜି ଭାରତବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଫଳ ଯୋଜନା, ଯାହାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା କରନ୍ତି। ଆଜି ପ୍ରତ୍ୟେକ ଯୋଜନା କ୍ରୀଡ଼ା ସ୍ତରରେ ହେଉ, ଏଜୁକେସନରେ ହେଉ, ପଞ୍ଚାୟତ ସ୍ତରରେ ହେଉ, ପ୍ରତ୍ୟେକ ଯୋଜନାକୁ ସଫଳ ରୂପାୟନ ଦେବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁବେଳେ ଅହରହ ପ୍ରୟାସ। ମୁଁ ଆଶା ରଖିବି, ଆଜି ହୁଏତ ନବନିର୍ବାଚିତ ପ୍ରତିନିଧିମାନେ ଏ ଜାଗାରେ ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କୁ ଗୋଟିଏ ଦିଗ୍ଦର୍ଶନ ଦେବି। ଆଜି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଚିନ୍ତା କରନ୍ତି, ଆସନ୍ତାକାଲି ତାକୁ ଅନ୍ୟ ରାଜ୍ୟ ଫଲୋ କରନ୍ତି। ଏ ହେଉଛନ୍ତି ଆମର ଜଣେ ରାଜନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସ୍ୱର୍ଗତ ବିଜୁ ପଟ୍ଟନାୟକ ମହିଳାମାନଙ୍କୁ ଘର କୋଣରୁ ବାହାର କରି ଆଣିବା ଲାଗି ଯେଉଁ 33% ରିଜର୍ଭେସନ୍ କରିଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 50% ପଞ୍ଚାୟତ ରାଜ ସିଷ୍ଟମରେ ତାକୁ ସଫଳ ରୂପାୟନ କରି ଆଜି ଆପଣମାନଙ୍କୁ ଆସି ଏ ଜାଗାରେ ବସିବାକୁ ସୁଯୋଗ ଦେଇଛନ୍ତି। ସେଥିଲାଗି ମହିଳା ମନ୍ତ୍ରୀ ହିସାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଆଶା ରଖୁଛି, ଆଜି ସୁଯୋଗ ଗୋଟେ ମିଳିଛି, ମହିଳାମାନଙ୍କର ଆଶା ଅଛି, ବିଶ୍ୱାସ ଅଛି, ଦକ୍ଷତା ଅଛି, ସୁଯୋଗ ତିଆରି କରିଛନ୍ତି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ ସୁଯୋଗକୁ ଆମେ ସେଇ ସୁଯୋଗରେ ଠିଆ ହେବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଆମ ସରକାରଙ୍କର ଯାହା ସଫଳ ରୂପାୟନ ଆମେ ନେଇ ପଞ୍ଚାୟତ ସ୍ତରରେ ପ୍ରତ୍ୟେକ ପରିବାରରେ ପହଞ୍ଚାଇବା ଲାଗି ଆମେ ଲକ୍ଷ୍ୟ ରଖିବା। ସେଇ ଲକ୍ଷ୍ୟ, ଯେଉଁ ଲକ୍ଷ୍ୟ ଆଜି ମହିଳାମାନଙ୍କ ଲାଗି ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ମିଶନ ଶକ୍ତି ଗୋଟେ ପ୍ରୋଜେକ୍ଟ ଥିଲା, ତା ଗୋଟେ ବିଭାଗ କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ଗୋଟେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ମହିଳାମାନଙ୍କୁ ବିକଶିତ କରିବା ଲାଗି ଲକ୍ଷ୍ୟ ରଖିଛନ୍ତି। ତେଣୁ ସେଇ ମହିଳାମାନଙ୍କୁ ମୁଁ ଆହ୍ୱାନ ଦେବି, ଯେଉଁ ମାଆମାନଙ୍କ ଲାଗି ଆଜି ମିଶନ ଶକ୍ତି ବିଭାଗ ଆସନ୍ତା 5 ବର୍ଷକୁ ଲକ୍ଷ୍ୟ ରଖି 50,000 କୋଟି ଟଙ୍କା ବ୍ୟାଙ୍କ ଲୋନ୍ ଦେବାର ବ୍ୟବସ୍ଥା କରିଛି, ପ୍ରତ୍ୟେକ ଗାଁରେ ମିଶନ ଶକ୍ତି ଭବନ ଗୃହ କରିବାର ଲକ୍ଷ୍ୟ ରଖିଛି, 1200 କୋଟି ଟଙ୍କା ସୁଧ ଫେରସ୍ତ ଦେବାର ବ୍ୟବସ୍ଥା ରଖିଛି, ଆଉଟଲେଟ୍ର ବ୍ୟବସ୍ଥା ରଖିଛି, ବଜାରର ବ୍ୟବସ୍ଥା ରଖିଛି। ଆମେ ସେଇ ସଫଳ ରୂପାୟନରେ ପ୍ରତ୍ୟେକ ମହିଳାମାନଙ୍କୁ ଯୋଡ଼ିବା। ଯେଉଁ ମହିଳାମାନେ ଦିନେ ଘର କୋଣରେ ହଜି ଯାଉଥିଲେ, ପର୍ଦ୍ଦା ପଛରେ ରହୁଥିଲେ, ଆଜି ସେ ମହିଳାମାନେ ଘର କୋଣରୁ ବାହାରି ଆସି ରାଜନୀତିରେ ସମାଜ ସେବା କରିବାକୁ ସୁଯୋଗ ପାଇଛନ୍ତି। ତା ସାଙ୍ଗେ ପ୍ରତ୍ୟେକ ମିଶନ ଶକ୍ତି ବିଭାଗରେ ମା ମାନେ କାମ କରିବାକୁ ସୁଯୋଗ ପାଇଛନ୍ତି। ଆଜି ସମସ୍ତ ମହିଳାମାନେ, ଯେଉଁମାନେ ଜନପ୍ରତିନିଧିମାନେ ଏଠାରେ ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କୁ ଆହ୍ୱାନ ଦେବି, ଆମେ ଏଭଳି ଜଣେ ରାଜନେତାଙ୍କର ପାଦ ତଳେ କାମ କରିବା ଲାଗି ଆମେ ସୁଯୋଗ ପାଇଛୁ। ତାଙ୍କର ସଫଳ ରୂପାୟନକୁ ଆମେ ନେଇ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶକୁ ଆମେ ଅନୁପ୍ରାଣିତ ହେବା। ମୁଁ ସେଇ ଗୋଟିଏ ଲକ୍ଷ୍ୟ ରଖିବି, ଓଡ଼ିଶାର ବିକାଶ ସେତେବେଳେ ସମ୍ଭବ ଯେତେବେଳେ ମହିଳାମାନେ ପୁରୁଷମାନଙ୍କ ସାଙ୍ଗେ ପାଦରେ ପାଦ ମିଶାଇ ଚାଲିପାରିବେ। ଆଜି ସମାଜ କ୍ଷେତ୍ରରେ ପରିବର୍ତ୍ତନ ଆସିଛି, ଆମର ମା ମାନେ ସଶକ୍ତ ହେଇଛନ୍ତି, ପୁରୁଷମାନଙ୍କ ସାଙ୍ଗେ ସମାଜରେ ପାଦ ମିଶାଇ ଚାଲିବା ଲାଗି ସୁଯୋଗ ପାଇଛନ୍ତି। ସେ ଏହା ଯଦି ସମ୍ଭବ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ଏଇ ସରକାରଙ୍କ ପାଖରେ ମୁଁ ଯଦି ଆଜି କାମ କରିବାକୁ ସୁଯୋଗ ପାଇଛି, ମୁଁ ମଧ୍ୟ ଗୋଟେ ସାଧାରଣ ଗୃହିଣୀ ଥିଲି, ଆପଣମାନେ ସମସ୍ତେ ଜାଣିଛନ୍। ତେଣୁ ଆଜି ସେଇ ସରକାରଙ୍କର ପାଖରେ ଆଜି ଜଣେ ମନ୍ତ୍ରୀ ଭାବରେ କାମ କରିବାକୁ ସୁଯୋଗ ପାଇଛି। ମୁଁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସେଇ ସୁଯୋଗ ବଳରେ ଆଜି କାମ କରିବାକୁ ସୁଯୋଗ ମଧ୍ୟ ପାଇଁ ଆପଣମାନଙ୍କୁ ସେଇ ଗୋଟିଏ ଆହ୍ୱାନ କରିବି ଯେ ଆମ ସରକାରଙ୍କର ସୁଯୋଗକୁ ନେବା, ଲୋକମାନଙ୍କ ପାଖରେ ପହଞ୍ଚାଇବା। 5T secretary ଯେଉଁଭଳି ଭାବରେ କାମ କରୁଛନ୍ତି, ଅହରହ ଭାବରେ ଚେଷ୍ଟା କରୁଛନ୍ତି ଯେ ବିଭାଗର ପ୍ରତ୍ୟେକ କାମକୁ ଯେ 5T ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ଲାଗି, ସେ ସ୍କୁଲ ଟ୍ରାନ୍ସଫର୍ମେସନ୍ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, କ୍ରୀଡ଼ା କ୍ଷେତ୍ରରେ ହେଉ, ମହିଳା ଶିଶୁ ବିକାଶ କ୍ଷେତ୍ରରେ ହେଉ, ସମସ୍ତେ ସେଇ ସୁଯୋଗକୁ ନେଇକିନା କେମିତି ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବା, ସରକାରଙ୍କ ସଫଳତାକୁ ଆଜି ଭାରତବର୍ଷ ନୁହଁ ସାରା ବିଶ୍ୱରେ ଜଣେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ଆମର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟକୁ ପହଞ୍ଚାଇବା। ମୁଁ ଆଜିର ଦିନରେ ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।